ଆଦାନୀ ଦୁର୍ନୀତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପୃକ୍ତି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏହି ମହାଦୁର୍ନୀତି ବିରୋଧରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ରବିବାର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବା ସମୟରେ ଗିରିଦୁର୍ଗା ମନ୍ଦିର ନିକଟରେ ପୋଲିସ ବିକ୍ଷୋଭକାରୀମାନଙ୍କୁ ଅଟକାଇ ଦେଇଥିଲା। ସେଠାରେ ଆପ୍ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ ଏବଂ ପରେ ପରେ ଆପ୍ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
मोदी हटाओ, मोदी हटाओ, देश बचाओ, देश बचाओ।
ଜାଣିବା ଉଚିତ, ସ୍ୱାଧୀନ ଭାରତର ସବୁଠୁ ବଡ଼ ଲୁଟ୍, 2.5 ଲକ୍ଷ କୋଟି ଟଙ୍କାର ସରକାରୀ ଲୁଟ୍ ଏବଂ ଯେଉଁପରି ଭାବରେ ଆଜି ଆଦାନୀ ଦେଶକୁ ତଳିତଳାନ୍ତ କରିଛି, ଏଥିପାଇଁ ସିଧାସଳଖ ଭାବେ ନରେନ୍ଦ୍ର ମୋଦି ଦାୟୀ, ଭାରତୀୟ ଜନତା ପାର୍ଟି ଦାୟୀ।
ଆପ୍ ଆବାହକ ନିଶିକାନ୍ତ ମହାପାତ୍ର କହିଥିଲେ ଯେ 2014ରେ ଆଦାନୀର ସମ୍ପତ୍ତିର 37,000 କୋଟି ଥିବାବେଳେ 2018 ବେଳକୁ ସମ୍ପତ୍ତିର ପରିମାଣ 59,000 କୋଟିରେ ପହଞ୍ଚିଥିଲା ଏବଂ 2020 ବେଳକୁ ସମ୍ପତ୍ତିର ପରିମାଣ 13 ଲକ୍ଷ କୋଟି ଟଙ୍କା ହୋଇଗଲା। ଆଦାନୀର କଳାଧନ ବିଜେପିକୁ ଯାଉଛି ବୋଲି ଅଭିଯୋଗ କରିଥିଲେ ଶ୍ରୀ ମହାପାତ୍ର। ଏହି ମହାଦୁର୍ନୀତିର ତଦନ୍ତ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ସେହିପରି ସରକାର ଖଣି, ପାଣି, କୋଇଲା, ଗ୍ୟାସ୍, ବିଜୁଳି, ସିମେଣ୍ଟ, ଷ୍ଟିଲ୍, ଏୟାରପୋର୍ଟ ଆଦି ସମ୍ପତ୍ତି ଆଦାନୀକୁ ଦେଇଥିବା ବେଳେ ଶ୍ରୀଲଙ୍କା, ବାଂଲାଦେଶ ଓ ଅଷ୍ଟ୍ରେଲିଆ ଆଦି ଦେଶ ଉପରେ ଚାପ ପକାଇ ବିଜୁଳି ଓ ଖଣି ପ୍ରକଳ୍ପ ଦିଆଯାଉଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଏପରିକି ବ୍ୟାଙ୍କଗୁଡ଼ିକ ଆଦାନୀ ଗ୍ରୁପକୁ ଋଣ ଦେବାକୁ ମନା କଲାବେଳେ ପ୍ରଧାନମନ୍ତ୍ରୀ ଏସ୍ବିଆଇ ଓ ଏଲ୍ଆଇସି ଉପରେ ଚାପ ପକାଇ 2.5 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରିଥିଲେ ଏବଂ ଏହି ଟଙ୍କାରୁ ଆଦାନୀକୁ 84,000 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି ବୋଲି ଆପ୍ ଅଭିଯୋଗ କରିଛି। ଆଜିର ଏହି ବିକ୍ଷୋଭରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଆପ୍ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସିଟି ଖବର।